ଭତ୍ତା ଦେବାକୁ କହି ଦିବ୍ୟାଙ୍ଗକୁ ଠକେଇ, ଭତ୍ତା କରାଇ ଦେବାକୁ କହି ଟିପ ଚିହ୍ନ ନେଲେ ଆଉ ସେହି ବାହାନାରେ ଋଣ କରି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଏମିତି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ। ବ୍ୟାଙ୍କ ତରଫରୁ 14 ବର୍ଷ ପରେ ନୋଟିସ୍ ଲାଗିବାରୁ ଛାନିଆ ଦିବ୍ୟାଙ୍ଗ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଝରଣାଘାଟି ଗାଁର ଇନ୍ଦୁମଣି ସିଂ ଜଣେ ଦିବ୍ୟାଙ୍ଗ। ହାତ ଗୋଡ଼ ଚାଲୁଛି, ହେଲେ ବୋଲ ମାନୁନି। 24 ଘଣ୍ଟା ବିଛଣାରେ କଟୁଛି ଜୀବନ। ହେଲେ ଦେଖନ୍ତୁ ଗ୍ରାମ୍ୟ ବ୍ୟାଙ୍କର ଏହି ନୋଟିସକୁ। ତେବେ ଦିବ୍ୟାଙ୍ଗଙ୍କ ନାଁରେ ଋଣ କରି ଠକେଇ ଘଟଣାର ଅଭିଯୋଗ ଆରମ୍ଭ ହୋଇଛି, ତାର ଛାନଭିନ୍ ଆରମ୍ଭ ହୋଇଛି। ଦିବ୍ୟାଙ୍ଗଙ୍କ ଠାରୁ ଗତ 2007-08 ମସିହାରେ ତତ୍କାଳୀନ ସରପଞ୍ଚ ଅନ୍ତର୍ଯାମୀ ବୁଗୁଡ଼ାଇ ଟିପ ଚିହ୍ନ ଓ କାଗଜପତ୍ର ସଂଗ୍ରହ କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ରାଜକିଶୋର ଅଛନ୍ତି। ରାଜକିଶୋର, ଦିବ୍ୟାଙ୍ଗଙ୍କ ଠାରୁ ଟିପ ଚିହ୍ନ ନେଇ ତାଙ୍କ ନାଁରେ ଲୋନ୍ କରାଯାଇଛି, ଏବେ ନୋଟିସ୍ ହୋଇଛି ବ୍ୟାଙ୍କ ତରଫରୁ, କ'ଣ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଶକ୍ତି, ଯେ ଯେତେବେଳେ ଏଇ ଯୋଉ ଚାପଲ ସାହି କୁହନ୍ତୁ ବା ଝରଣା ଘାଟି କୁହନ୍ତୁ ବା ସେଇ ଯୋଉ ଅଞ୍ଚଳରେ, ନୀଳଗିରି ଅଞ୍ଚଳରେ ଯୋଉ ଆଦିବାସୀ ପିଲାମାନଙ୍କୁ ବିଶେଷ କରି ଟାର୍ଗେଟ କରାଯାଉଛି, କ'ଣ ପାଇଁ ସେମାନଙ୍କୁ ଟାର୍ଗେଟ କରାଯାଉଛି, କେମିତି ସେମାନଙ୍କୁ ଟାର୍ଗେଟ କରାଯାଇଥିଲା, ତ ଏ କଥାକୁ ବର୍ତ୍ତମାନ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ଆଉ 10 ଦିନ ଭିତରେ ସେ ରିପୋର୍ଟ ପ୍ରଦାନ କରିବା ପାଇଁ ବ୍ୟାଙ୍କକୁ, ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁ ଗ୍ରାମ୍ୟ ବ୍ୟାଙ୍କର ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନଙ୍କ ପାଖରେ ତଦନ୍ତ କରିଛନ୍ତି ଏବଂ ତା ସହିତ ଯେଉଁ ଲୋକମାନେ ଅଭିଯୋଗ କରିବା ପାଇଁ ଆସିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବ୍ୟାଙ୍କ ଅଧିକାରୀ ଆଉ ଲୋକମାନଙ୍କ ସହିତ, ଯେଉଁମାନେ ଅଭିଯୋଗକାରୀ ସେମାନଙ୍କ ସହିତ ମୁହାଁମୁହିଁ ମଧ୍ୟ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଆଲୋଚନା କରିବା ପରେ ବ୍ୟାଙ୍କ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ 10 ଦିନ ଭିତରେ ଏହାର ସବିଶେଷ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ ଜିଲ୍ଲାପାଳ। ଆଉ ଜିଲ୍ଲାପାଳ ଯାହା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ପ୍ରତିକ୍ରିୟାରେ ସେ କହିଛନ୍ତି ନିଶ୍ଚିତ ଭାବେ ୟା ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେହେତୁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ଏବଂ ଦିବ୍ୟାଙ୍ଗ ଲୋକମାନେ ନୀଳଗିରି ଅଞ୍ଚଳରେ ଅଛନ୍ତି ଏବଂ ଆଦିବାସୀମାନେ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ରହିବ। ପ୍ରକୃତରେ କ'ଣ କେମିତି ଏ ଲୁଟ୍ ହେଇଛି ସେ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ କଥା ହେବା ଯେ କେମିତି ଏଇ ଯେଉଁ ଲୁଟ୍ଟା କେମିତି ହୁଏ।
ଲୁଟ୍ଟା ସାଧାରଣତଃ ଗାଁ ଗହଳିର ଲୋକମାନେ ଯେଉଁମାନେ ସେମାନେ କିଛି ସରକାରୀ ଯୋଜନା ବାବଦରେ ଜାଣିନଥାନ୍ତି। ଜଣେ ସରପଞ୍ଚ ସଦସ୍ୟ ବା କୌଣସି ବି ନେତାଙ୍କୁ ସେମାନେ ସାଧାରଣତଃ ବିଶ୍ୱାସ କରିଯାଆନ୍ତି, ସରଳ ନିର୍ମଳ ଲୋକମାନେ ବିଶ୍ୱାସ କରିଯାଆନ୍ତି। ତେଣୁ ତାର ଫାଇଦା ନେଇ ଏଇ ଯେଉଁ ସରପଞ୍ଚ ମାନେ ସେମାନେ କ'ଣ କରନ୍ତି, ନିରୀହ ଲୋକମାନଙ୍କ ପାଖରୁ ଦସ୍ତଖତ ମାରି ନିଅନ୍ତି। କୌଣସି ଯୋଜନାର ଲୋଭ ଦେଖେଇ ତାଙ୍କୁ କହନ୍ତି ଏଇଭଳି ଏଇଭଳି ଗୋଟେ ଯୋଜନା ଅଛି, ତେଣୁ ତୁମେମାନେ ଆସ। ତାଙ୍କ ପାଖରୁ ସମସ୍ତ କାଗଜପତ୍ର ହାତେଇ ନିଅନ୍ତି। କାଗଜପତ୍ର ହାତେଇ ନେଇ ବ୍ୟାଙ୍କରେ ଦାଖଲ କରିନିଅନ୍ତି ଏବଂ ତାଙ୍କୁ କହନ୍ତି ତୁମେ ପଇସା ଉଠାଇବା ପାଇଁ ତୁମକୁ ଯିବାକୁ ପଡ଼ିବ ନାହିଁ। ଏହାର ସୁଯୋଗ ନିଅନ୍ତି ସାଧାରଣତଃ ମଳିମୁଣ୍ଡିଆ ନେତାମାନେ, ଯେଉଁ ସାଧାରଣ ଲୋକମାନେ ବୁଝନ୍ତି ନାହିଁ ପ୍ରକୃତରେ କେଉଁଟା ଠିକ୍ କେଉଁଟା ଭୁଲ, ସେମାନେ ଦସ୍ତଖତ ମାରନ୍ତି ବ୍ୟାଙ୍କରେ। କିନ୍ତୁ ଏଇ ମୂଳିଆ ଯେଉଁ ନେତାମାନେ ତାର ଫାଇଦା ନେଇ ପଇସା ସବୁ ହଡ଼ପ କରିନେଇଥାନ୍ତି। କେବଳ ଏଇ ନୀଳଗିରି ଝରଣା ଘାଟି ନୁହେଁ, ଓଡ଼ିଶାର ପ୍ରାୟ ଉପାନ୍ତ ଅଞ୍ଚଳରେ ଏଭଳି ଅନେକ ଘଟଣା ଘଟେ।
ଜିଲ୍ଲାପାଳ ଯେଉଁ ଅଭିଯୋଗ ଗ୍ରହଣ କଲେ ଏବଂ ତାର ତଦନ୍ତ ନିର୍ଦ୍ଦେଶ ଦେଲେ, ତଦନ୍ତ ରିପୋର୍ଟରେ କ'ଣ ଆସିବ, ଆପଣ କ'ଣ ଅନୁମାନ କରୁଛନ୍ତି, ବ୍ୟାଙ୍କ କ'ଣ ରିପୋର୍ଟ ଦେବ?
ତଦନ୍ତରେ ବ୍ୟାଙ୍କ କ'ଣ କହିବ? ବ୍ୟାଙ୍କ ପାଖରେ ତ ଅଛି ସେମାନେ ଦସ୍ତଖତ ମାରିଛନ୍ତି ଏବଂ ୱିଡ୍ରାଲ ସେମାନେ ପଇସା ନେଇଛନ୍ତି। ତେଣୁ ପ୍ରକୃତ କଥା ହେଉଛି ସେ ଲୋକଙ୍କୁ ବ୍ୟାଙ୍କ ବାଲା ଦେଲେ କେମିତି? ଯଦି ଜଣେ ଏଇଟା ବ୍ୟାଙ୍କ ନିୟମରେ ମଧ୍ୟ ପରିଚାଳନାରେ କିଛିଟା ଏପଟ ସେପଟ ହେବା ଦରକାର ଯେ ଜଣେ ସାଧାରଣ ବ୍ୟକ୍ତି ଯିଏକି ପଇସା ଉପଭୋକ୍ତା ସିଏ ନ ଆସି ଅନ୍ୟ ଜଣେ ମାର୍ଫତରେ ପଇସା ଉଠେଇ ପାରୁଛି, ଚେକ୍ ମାଧ୍ୟମରେ ଉଠାଉଛି, ୱିଡ୍ରାଲ ମାର୍ଫତରେ ଉଠାଉଛି। କିନ୍ତୁ ଯେତେବେଳେ ସରକାରୀ ଯୋଜନା ବାବଦରେ ଯେଉଁ ଟଙ୍କା ଆସୁଛି ସେ ବାବଦରେ କିଛି ଏମିତି କାର୍ଯ୍ୟକ୍ରମ ହେବା ଦରକାର ଯାହାକି ସିଧା ଉପଭୋକ୍ତା ଏ ଟଙ୍କାକୁ ଉଠେଇ ପାରିବା ଦରକାର। ଏଭଳି କିଛି କାର୍ଯ୍ୟକ୍ରମ କଲେ ହୁଏତ ସାଧାରଣ ଉପଭୋକ୍ତା ଲାଭରେ ରହିପାରିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଶକ୍ତି ଯେ ଯେତେବେଳେ ଏଇଭଳି ଘଟଣା ଘଟୁଛି, ତେଣୁ ଏଭଳି ଯେତେବେଳେ ଲୋକମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ କରିବା ପରେ ଏ ଅଭିଯୋଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଗତକାଲି ପାଖରୁ ତଦନ୍ତ ଆରମ୍ଭ ହେଇଛି। ଆମେ ଯାହା ସେ ଶାଖା ପରିଚାଳକଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ଆମେ କିଛି କରିପାରିବୁ ନାହିଁ। ତାର କାରଣ ହେଉଛି ଯେ ଯେତେବେଳେ ଲୋକମାନେ ଆସିଛନ୍ତି ସେମାନେ ମଧ୍ୟ ୱିଡ୍ରାଲ ଫର୍ମରେ ସାଇନ୍ କରିକି ସେ ପଇସା ନେଇଛନ୍ତି। ତେଣୁ ଲୋକମାନେ ନେଇଛନ୍ତି ବୋଲି ବ୍ୟାଙ୍କ ତା ରିପୋର୍ଟ ଦେବ, କିନ୍ତୁ ପ୍ରକୃତରେ ସେ ଆଦିବାସୀ ଲୋକମାନେ ଯେଉଁମାନେ ଭିନ୍ନକ୍ଷମ ଦିବ୍ୟାଙ୍ଗ ଲୋକମାନେ
ଓକେ, ତଦନ୍ତ ପରେ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ ଏବଂ ତଦନ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।